ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦ ବାସିନ୍ଦା ପୁରୁଷୋତ୍ତମ ସାହୁ ଓ ପାର୍ବତୀ ସାହୁଙ୍କ ପୁତ୍ର ବିଶ୍ୱରଞ୍ଜନ ସାହୁ ଆଇଆଇଟି ସ୍ତରରେ 620 ର୍ୟାଙ୍କ ରଖି ଉତ୍ତୀର୍ଣ୍ଣ ହୋଇ ଗଂଜାମ ମାଟି ଓଡିଶା ପାଇଁ ଗୌରବ ଆଣିଛନ୍ତି। ତାଙ୍କର ଏହି ସଫଳତା ପାଇଁ ନିଜର ଅଭିଭାବକ ଓ ଗୁରୁଜନମାନଙ୍କୁ ଶ୍ରେୟ ଦେଇଛନ୍ତି। ତାଙ୍କର ଏହି ସଫଳତା ପାଇଁ ଗଞ୍ଜାମ ସମାଜସେବୀ ଓ ବୁଦ୍ଧିଜୀବୀ ମହଲରେ ଉଚ୍ଚ ପ୍ରଶଂସାର ପାତ୍ର ହୋଇଛନ୍ତି।
ଆପଣଙ୍କର ପରିଚୟ ଦେବେ।
ମୋ ନାଁ ରାଜୀବ କୁମାର ସାହୁ। ମୁଁ ମୋ ସ୍କୁଲିଂ ଜୟଶ୍ରୀ କେମିକାଲ ସ୍କୁଲରୁ କରିଛି। ମୁଁ ମୋ ବିଟେକ୍ ଭିଏସ୍ଏସ୍ୟୁଟି ବୁର୍ଲାରୁ କରିଛି। ଆଉ ମୁଁ ଗତ ବର୍ଷ ଗେଟ୍ରେ ର୍ୟାଙ୍କ ରଖି ଆଜି ମୁଁ ଆଇଆଇଟି କାନପୁରରୁ ମୋର ମାଷ୍ଟର୍ସ କରୁଛି କେମିକାଲ ଇଞ୍ଜିନିୟରିଂ।
କେତେ ରାଙ୍କ ରଖିଲେ, କୋଉ ରାଙ୍କରେ ପାସ୍ ହେଇଥିଲେ?
620।
କେତେ ଘଣ୍ଟା ଦିନକୁ ପରିଶ୍ରମ କରୁଥିଲେ?
6ରୁ 7 ଘଣ୍ଟା।
ଆପଣଙ୍କ ଛାତ୍ର ଜୀବନ କୋଉ ସ୍କୁଲ ଆରମ୍ଭ ହେଇଥିଲା?
ଜୟଶ୍ରୀ କେମିକାଲ ସ୍କୁଲ।
ଆଜି ଆପଣ ଏତେ ବଡ଼ ସିଡ଼ି ଚଢିଲେ, ଏ ଶ୍ରେୟ କାହାକୁ ଦେବେ?
ମୋ ପ୍ୟାରେଣ୍ଟସ୍, ମୋର ମା, ମୋର ପ୍ୟାରେଣ୍ଟସ୍, ମୋ ଟିଚର୍ସ ମାନେ।
ଆପଣ ଯୋଉ ଆଇଆଇଟି ଆଜି ପାଇଛନ୍ତି, ଆପଣ କୋଚିଂ ଗୋଟେ ନଉଥିଲେ ନା ବିନା କୋଚିଂରେ ଆଜି?
ମୁଁ ବିନା କୋଚିଂ ଘରେ ପ୍ରିପେୟାର କରିଥିଲି।
ଯାହା ଆପଣ ଶୁଣୁଥିଲେ, ଯାହାକି ଗଞ୍ଜାମ ମାଟିର ପୁଅ ଏ ପାଣି ପବନରେ ବଢିଛି। ଛାତ୍ର ଜୀବନ ଜୟଶ୍ରୀ କେମିକାଲ ସ୍କୁଲରୁ ଆରମ୍ଭ ହୋଇଥିଲା। ବିନା କୋଚିଂରେ ଆଜି ଜଣେ ସମାଜସେବୀ ତାଙ୍କ ବାପା, ଯିଏକି ଦୁଇଥର ଲଗାତାର ତିନିଥର କାଉନସିଲର ବି ହେଇଛନ୍ତି, ଲୋକଙ୍କ ସେବା କରି କରି ଶେଷ ପର୍ଯ୍ୟନ୍ତ ସିଏ ଜୀବନ ପାଇଁ କିଛି ବି କରିନାହାନ୍ତି। ମା ଜଣେ ଗୃହିଣୀ, ସିଏ ମଧ୍ୟ ତାଙ୍କୁ ଗାଇଡ କରୁଥିଲେ। ତାଙ୍କର ପ୍ରେରଣାରେ ଆଜି ସାରା ଭାରତ ସ୍ତରରେ ସେ ଭଲ ର୍ୟାଙ୍କରେ ପାସ୍ କରିଛନ୍ତି। ବର୍ତ୍ତମାନ ବି ସେ କାନପୁରରେ ବି ଜଏନ୍ କରିଛନ୍ତି। ତାଙ୍କର ପ୍ରତିକ୍ରିୟାରେ କହୁଥିଲେ। ବର୍ତ୍ତମାନ ତାଙ୍କର ମା ଅଛନ୍ତି ପାଖରେ, ତାଙ୍କୁ ଆମେ ପଚାରି ବୁଝିବା ମା ପୁଅଙ୍କର ଏଇ ଗୌରବ ପାଇଁ କେତେ ଖୁସି ଅଛନ୍ତି।
ମୁଁ ବହୁତ ଖୁସି ଅଛି। ମୁଁ ଯେତିକି ପରିଶ୍ରମ କରିଥିଲି, ତାର ଫଳ ମୋତେ ମିଳିଛି। ମୁଁ ଯାହା ଚାହିଁଥିଲି, ମୁଁ ତାହା ହେଇଛି।
ଆପଣ ଛାତ୍ର ଜୀବନରୁ ପୁଅକୁ ଗାଇଡ କରୁଥିଲେ?
ହଁ, ତାକୁ 10th ପର୍ଯ୍ୟନ୍ତ ମୁଁ ନିଜେ ଟ୍ୟୁସନ୍ ପଢ଼େଇଛି।
ଯାହା ଶୁଣୁଥିଲେ ଆପଣ, ଇଏ ଜଣେ ଗୃହିଣୀ, ତାଙ୍କ ମା, ଯିଏକି ଛାତ୍ର ଜୀବନରୁ ବାଲ୍ୟ ଅବସ୍ଥାରେ ହିଁ ତାଙ୍କୁ ଗାଇଡ କରିକି ଆସୁଥିଲେ। ଆମ ପାଖରେ ଅଛନ୍ତି ଜଣେ ସମାଜସେବୀ, ଲଗାତାର ତିନିଥର ସେ କାଉନସିଲର ହେଇଛନ୍ତି ଗଞ୍ଜାମ ଏନ୍ଏସିରେ। ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ପୁଅ ଆଜି ଆଇଆଇଟି ଟପର, ଭଲ ର୍ୟାଙ୍କ କରି ପାସ୍ କରିଛନ୍ତି, ସେ ଉପରେ କଣ କହିବେ?
ସେ ଯାହା କରୁଛି ବହୁତ ଭଲ କରୁଛି ଆଉ ଭଲ ମାଟି ପାଇଁ ବି ବହୁତ ଭଲ। ଆଗକୁ ବି ମୁଁ ଚାହୁଁଛି ସେ ବହୁତ ରିସର୍ଚ୍ଚ ସେଣ୍ଟର କରିକି ଯଦି ଭାଗ୍ୟରେ ଯଦି ଥିବ, ଭଲ ସାଇଣ୍ଟିଷ୍ଟ ହେବ, ମୋର ଆହୁରି ଗର୍ବ କରିବ।
ତାଙ୍କର ବାପାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ମାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କ ପାଇଁ ରହିବ ଯେ ଆପଣଙ୍କ ଆସୁଥିବା ପିଢିମାନଙ୍କ ପାଇଁ କଣ ବାର୍ତ୍ତା ଦେବେ?
କି କୋଉଠୁ ଆସୁଛି ସେଇଟା ମ୍ୟାଟର କରୁନି, ମେହନତ କଲେ ତମେ ଯୋଉଠି ପହଞ୍ଚି ପାରିବ। ଏମ୍ ରହିବା ଦରକାର ଲାଇଫରେ।
ଆଜି ବାପାଙ୍କର, ମାଙ୍କର ପ୍ରତିକ୍ରିୟା ଏବଂ ଆମର ଜଣେ ଛୋଟ ଭାଇ ଯିଏକି ଆଇଆଇଟିରେ ଭଲ ର୍ୟାଙ୍କ କରି ପାସ୍ କରିଛନ୍ତି ବିନା କୋଚିଂରେ, ଏହା ହେଉଛି ଗଞ୍ଜାମ ମାଟି ପାଇଁ ଏବଂ ଗଞ୍ଜାମ ଓଡ଼ିଶା ପାଇଁ ଏକ ଗୌରବ। ଏବଂ ଗଞ୍ଜାମ ବ୍ଲକରୁ କୃଷ୍ଣଚନ୍ଦ୍ର ପ୍ରଧାନ, ନ୍ୟୁଜ୍ 11 ଓଡ଼ିଶା।